ଗ୍ରୀଷ୍ମ ପ୍ରବାହରେ ଡହଳ ବିକଳ ଭଦ୍ରକ ସହର। ଗତ କିଛି ଦିନ ତଳେ ଡହ ଡହ ଖରାରେ ଉତ୍ତାପରେ ଜଳୁଥିଲେ ଭଦ୍ରକ ସହର। ଗତକାଲି ପାଗ କାଉଁଳିଆ କଲା କରିଥିଲା, ବହୁତ ଲୋକ ଆଶ୍ୱସ୍ତି ପାଇଥିଲେ। କିନ୍ତୁ ପୁଣି ଆଜି ସେହି ଡହ ଡହ ଖରା ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଏକ ଜଳଛତ୍ର ପାଖରେ। ଦେଖେଇବୁ ବର୍ତ୍ତମାନ ଆମ ଭଗତ ସେନା ପକ୍ଷରୁ, ଭଦ୍ରକର ଅଗ୍ରଣୀ ସେବା ସାମାଜିକ ସଂଗଠନ ଯେ ବିଭିନ୍ନ ଜାଗାରେ ବା ଜିଲ୍ଲାରେ ବିଭିନ୍ନ ଜାଗାରେ ବହୁ ଜଳଛତ୍ର ଖୋଲିଛନ୍ତି, ସେହିପରି ଚରମ୍ପାରେ ମଧ୍ୟ ଜଳଛତ୍ର ଖୋଲାଯାଇଅଛି। ଏଠାରେ ବହୁତ ଲେବର ଷଣ୍ଢର ଲୋକ ଯାହା ଲେବର କାମ କରନ୍ତି, ପାଣି ଟିକେ ପାଇବା ପାଇଁ ହଇରାଣ ହୁଅନ୍ତି। ତାକୁ ଲକ୍ଷ୍ୟ କରି ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ବା ଯାତ୍ରୀମାନଙ୍କର ହନ୍ତସନ୍ତ ନ ହେବା ପାଇଁ ଭଗତ ସେନା ପକ୍ଷରୁ ଏଇ ମହାନ ଉଦ୍ୟମଟି କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଯେ ଦେଖେଇବେ ଶିବିରଟିକୁ, ଶିବିରକୁ ଟିକେ ଦେଖେଇବେ। ବର୍ତ୍ତମାନ ଜଳଛତ୍ର ଖୋଲାଯାଇଛି ଶହିଦ ଭଗତ ସେନା ତରଫରୁ। ହଁ, ଏକୁ ଆମର କିଛି ଯୁବକମାନେ, ଯେଉଁ ପାଟନା ସାହିରେ କାଉଡ଼ିଆ ସଂଘର ଯୁବକମାନେ ତାକୁ ସହଯୋଗ କରିଛନ୍ତି। ଆଜି କିନ୍ତୁ ଅଭିନବ ଉପାୟରେ ହେଉଛି ଯେ ପାଣି ଜାଗାରେ ପଥଚାରୀମାନଙ୍କୁ ତରଭୁଜ ଖାଇତେ ଦିଆହେଉଛି। ତରଭୁଜ ଆଡ଼ିକି ମୁଁ କ୍ୟାମେରା ପର୍ସନ କହିବି ତରଭୁଜ ଦେଖେଇବେ। ଦେଖନ୍ତୁ, ଶହ ଶହ ସଂଖ୍ୟାର ତରଭୁଜ ବର୍ତ୍ତମାନ ଆମ ସେଇ କ୍ୟାମ୍ପ ଭିତରେ ଅଛି। ଶହ ଶହ ସଂଖ୍ୟାରେ କ୍ୟାମେରା ଆଣିବେ, ପାଖକୁ ନେଇକି ଆସିବ, ଦେଖେଇବେ ଟିକେ। ଶହ ଶହ ସଂଖ୍ୟାର ତରଭୁଜ ବର୍ତ୍ତମାନ ଗଡ଼ୁଛି। ପଥଚାରୀମାନଙ୍କୁ ଆକ୍ଚୁଆଲି ତରଭୁଜ ଖାଇତେ ଦିଆହେଉଛି। କଟା ଚାଲିଛି ତରଭୁଜ। ତରଭୁଜର ଆନନ୍ଦ ନେଉଛନ୍ତି ପଥଚାରୀ। ଏ ଥଣ୍ଡ, ଏ ଯେଉଁ ଗରମ ଡହ ଡହ ଖରାରେ ଯେଉଁ ତରଭୁଜର ମଜା କ'ଣ କିପରି ଅନୁଭବ କରୁଛନ୍ତି, ଆମେ ପାଖ ଯାତ୍ରୀମାନେ ପଚାରିବା। ଏ ଜଣେ
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।
ଆମର ଜଣେ ଆମ ପାଖରେ ଜଣେ ଅଛନ୍ତି ଯାତ୍ରୀ ଜଣକରେ, କ'ଣ କହିବା? ବର୍ତ୍ତମାନ ଆପଣମାନେ ଏଇ ଯେଉଁ ବହୁ ବିଭିନ୍ନ ଜଳଛତ୍ର ଜାଗାରେ ଜଳଦାନ କରୁଛନ୍ତି ବା ଦହି ପାଣି ପିଇଥିବେ, ସରବତ ପାଣି ପିଇଥିବେ, ଲେମ୍ବୁ ପାଣି ପିଇଥିବେ, ଏ ଅଭିନବ ଜିନିଷ ଯେଉଁ ତରଭୁଜ କାଟିକି ଦେଉଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଇଏ ଗୋଟେ ନିଆରା ପ୍ରୟାସ। ଏମାନେ ଆମର ଯେଉଁ ଅଛି ନନାଙ୍କର ଏଇଟା ଜଳଛତ୍ର, ସବୁଆଡ଼େ ତ ସବୁ ଦିଆହେଉଛି, ପଣା ଦିଆହେଉଛି, କିଏ ଦହି ଦେଉଛନ୍ତି। ଏଟା ଆମେ ନୂଆ ଆକାର ଗୋଟେ କରୁଛନ୍ତି ଆଉ ବହୁତ ଲୋକ ୟା ଦ୍ୱାରା ମାନେ ଖୁସି ହେଇକି ଆସିକି କିଏ ଖାଉଛନ୍ତି ଆଉ।
ଯେମିତି କହିଲେ ଜଣେ ଜିନିଷ କରିଛନ୍ତି ଯେ ଅନ୍ୟ ଆଡ଼େ ପାଣି, ସରବତ, ଲେମ୍ବୁ ପାଣି, ଦହି ପାଣି ଦେଉଛନ୍ତି, କିନ୍ତୁ ଏଠି ଗୋଟେ ଅଭିନବ ଉପାୟରେ ଦେଉଛନ୍ତି ଆପଣଙ୍କର ତରଭୁଜ ଦେଉଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ବଡ଼ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ସିଏ ଏବେ ଆସିକି ବର୍ତ୍ତମାନ ଜଷ୍ଟ ତରଭୁଜ ଖାଇଲେ, ବର୍ତ୍ତମାନ କେମିତି କ'ଣ ଅନୁଭବ କରୁଛନ୍ତି? ଅନ୍ୟ ଜାଗାରେ ଯେମିତି ଜଳଛତ୍ର ଦିଆହେଉଛି, ଏଠି ଗୋଟେ ତରଭୁଜ ଖାଇତେ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ ସେ?
ଆଜ୍ଞା, ଆକ୍ଚୁଆଲି ଏଇଟା ଆମର ଶହିଦ ଭଗତ ସେନା ତରଫରୁ, କମିଟି ତରଫରୁ ଆଜି ଏଇଟା ଚତୁର୍ଥ ଦିନ ପାନୀୟ ଜଳ ସେବା ସହିତ। ଆଜି ଏଇଟା ପାନୀୟ ଜଳ ସେବା ସହିତ ଆଜି ତରଭୁଜ ବଣ୍ଟନ ଚାଲିଛି। ଯେଉଁମାନେ ଏଠି ଖାଇକି ଯାଉଛନ୍ତି, ସେମାନେ ପାନୀୟ ଜଳ ସହିତ ତରଭୁଜ ଖାଇକି ଆଉ ତାଙ୍କର ଯେଉଁ ଏଇ ଗରମ ପ୍ରଭାବ ସମୟରେ ସେ ଯେଉଁ ଖୁସି ଅନୁଭବ କରିକି ଯାଉଛନ୍ତି, ସେଥିପାଇଁ ଏ କମିଟିର ଯେତେ ସଦସ୍ୟମାନେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି।
ବର୍ତ୍ତମାନ ସେ ଭାଇ ଜଣଙ୍କର ଏ ଉଦ୍ୟମ କେବଳ ଯେଉଁ ଅଛନ୍ତି ଆମର ଶହିଦ ଭଗତ ସେନାକୁ ଧନ୍ୟବାଦ ଦେବା ସହିତ ସ୍ଥାନୀୟ ଯେଉଁ ପିଲାମାନେ ଆରେଞ୍ଜମେଣ୍ଟ କରିଛନ୍ତି ବା ସହଯୋଗ କରିଛନ୍ତି, ତାଙ୍କ ସହିତ କରିଛନ୍ତି। ଆମ ଏ କମିଟିର ବା ଏ ଯେଉଁ କାଉଡ଼ିଆ ସଂଘରେ ଯେଉଁ କମିଟି ସଦସ୍ୟମାନେ ଅଛନ୍ତି, ଯେଉଁ ଚଳାଉଛନ୍ତି ଯେଉଁମାନେ, ତାଙ୍କ ସଦସ୍ୟମାନଙ୍କୁ ଜଣକୁ ପଚାରିବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।
ଇଏ ଆମର ଜଣେ ଅଛନ୍ତି ସେ ସଂଘର ସଦସ୍ୟ, ଜଣେ ଯୁବକ, ସମାଜସେବୀ। ବହୁତ ଗୁଡ଼ାଏ କାମରେ ଅନେକ ମାନେ ଧରନ୍ତୁ ଟ୍ରେନ୍ ଲାଇନ୍ରେ କିଏ ପଡ଼ିଯିବା, କିଏ ସ୍ଲୋ ପଏଜନ୍ ଦେଇଦେବା, ଅନ୍ୟାନ୍ୟ ଯେକୌଣସି ଜିନିଷରେ ସହଯୋଗ କରୁଛନ୍ତି। ଆଜି ଗୋଟେ ପୁରା ଇଏ ଜଳଛତ୍ର ଭଳି ଗୋଟେ ମହାନ କାମରେ ଆଜି ସହଯୋଗ କରୁଛନ୍ତି। ଏ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି କ'ଣ ମନ ଆପଣଙ୍କର ବଳିଲା ଯେ ଆପଣଙ୍କର ସରବତ ପାଣି ନ ଦେଇକି ତରଭୁଜ ଦେବେ ବୋଲି, କିଛି ଲୋକଙ୍କୁ ଦେବେ ବୋଲି କେମିତି ମନ ବଳିଲେ?
ଶହିଦ ଭଗତ ସେନା ତରଫରୁ ଏଇଟା ଆମେ ଆୟୋଜନ କରିଛୁ। ନନାଙ୍କ ପାଖରୁ ଆମେ ଏସବୁ ଶିଖିଛୁ ସହଯୋଗ କରିବାର। ନନା ବହୁତ କିଛି ଆମକୁ ଶିଖେଇଛନ୍ତି ଯେ କି କେତେବେଳେ କିଏ ଅସୁବିଧା ଥିବେ, ଯାହା ଥିବେ, ଏନି ଟାଇମ୍ ସହଯୋଗ କରିବେ। ଫଳକୁ କିଛି ଦେଖିବା ନାହିଁ, ପଛ ଆଗ ପଛ କ'ଣ ମିଳୁଛି କ'ଣ ନାହିଁ, କିନ୍ତୁ ସାହାଯ୍ୟ କରିଚାଲ। ଆଜି ସେଇ ହିସାବରେ ପ୍ରତ୍ୟେକ ଦିନ ଆମେ ଦହି ପାଣି ଆଉ ପଣା ପାଣି ସବୁ ଦେଉ। ଗତକାଲି ବର୍ଷା ହେଇଥିବାରୁ, ଆଜି ଅଧିକ ଖରା ହେଇଥିବାରୁ ସେଇ ହିସାବରେ ଆମେ ଚିନ୍ତା କରିଲୁ ଯେ କି ଆଜି ତରଭୁଜଟା ଦେଲେ ଲୋକ ଆଉ ଟିକେ ଥଣ୍ଡାକୁ ଇଏ ହେଇପାରିବେ। ସେଇ ହିସାବରେ ଆମେ ଆଜି ତରଭୁଜଟା ବଣ୍ଟନ କରୁଅଛୁ।
ବର୍ତ୍ତମାନ ଯେମିତି କହିଲେ, ତାଙ୍କର ଅନେକ ଗୁଡ଼ାଏ ଜନହିତକର କାର୍ଯ୍ୟ ଅଛି, ବହୁତ ଗୁଡ଼ାଏ ସାହାଯ୍ୟ କରୁଛନ୍ତି। ଇଏ ଗୋଟେ ଛୋଟିଆ ପ୍ରୟାସ, କେବଳ ଖରା ରଖିବା ପାଇଁ, ଲୋକଙ୍କର ଆଶୀର୍ବାଦ ନେବା ପାଇଁ ବା ଲୋକଙ୍କୁ ଭଲ ପାଇବା ପାଇଁ କରିଛନ୍ତି। ଆମ ପାଖରେ ଆଉ ଜଣେ ଯେଉଁଠି ସାହେବ ଜଣେ, ସେ ବହୁତ ଲୋକଙ୍କୁ ସହଯୋଗ ମଧ୍ୟ କରିଛନ୍ତି। ସେ ବି ମଧ୍ୟ ଏଇ ଆଜି ଜଳଛତ୍ରରେ ବହୁତ କିଛି ସହଯୋଗ କରିଛନ୍ତି। କ'ଣ କହିବା ଆଜ୍ଞା, ଆପଣମାନଙ୍କର ଏଇ ଯେଉଁ ମହାନ ପ୍ରୟାସ କେମିତି କ'ଣ ମନ ହେଲା, କାହିଁକି କଲେ?
ନମସ୍କାର। ଭଗତ ସେନା ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ଆଜି ଶହୀଦ ଭଗତ ସେପରୁ ଜଣେ ତରଫ ଜୟ।
ମାନେ ବହୁତ କମ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।
କହିଲେ ଦବା ଲୋକ ଆକ୍ଚୁଆଲି କହିବା କମ୍ କମ୍ କୁହନ୍ତି, ଯେଉଁମାନେ ଆକ୍ଚୁଆଲି ବେଶୀ କରନ୍ତି କମ୍ କୁହନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ଜଣେ ବରିଷ୍ଠ ବଡ଼ ଭାଇ ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଦେଖୁଛନ୍ତି ଶହ ଶହ ତରଭୁଜ ଅଛି। ପଥଚାରୀମାନେ ସେମାନେ ଆସୁଛନ୍ତି, ଆସିକି ଏମାନେ କରୁଛନ୍ତି। ଏବେ ଦେଖନ୍ତୁ, ତରଭୁଜ ସଜା ହେଇ ରହିଛି। କିଛି ଲୋକଙ୍କୁ ଏବେ କ'ଣ କହିବ? ଆଜି ତମେ ଗୋଟେ ତରଭୁଜ ଖାଉଛ, କେବେ ସବୁ ପାଣି ଦିଆଯାଏ, ଏବେ ତରଭୁଜ ଦିଆଯାଉଛି, କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ଭଲ ଲାଗୁଛି। ଖାଇଲେଣି?
ନା ସାର୍, ଖାଉଛି।
ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ଧନ୍ୟବାଦ ଦେବା, ଧନ୍ୟବାଦ ଦେଉଛୁ ଆମ ଚ୍ୟାନେଲ ତରଫରୁ, ଆରପି ନ୍ୟୁଜ୍ ତରଫରୁ, ଯେଉଁ ଶହିଦ ଭଗତ ସେନା ତରଫରୁ ଅଛନ୍ତି, ଯେଉଁ କାଉଡ଼ିଆ ସଂଘ ତାଙ୍କୁ ସହଯୋଗ କରିଛି। ପଥଚାରୀମାନେ ଆଜି ଆଶ୍ୱସ୍ତ ହୋଇଛନ୍ତି, ଡହ ଡହ ଖରାରୁ ଲୋକମାନେ ଆଶ୍ୱସ୍ତ ହୋଇ ଆଶୀର୍ବାଦ ଦେଇଯାଉଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଲକ୍ଷ୍ମଣ ସହିତ ରମେଶ ପାଗଳ, ଆରପି ନ୍ୟୁଜ୍ ଓଡ଼ିଆ।